ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଆମମାନେ ଗତ ସମୟରେ ଆମମାନେ ଶିଖିଥିଲୁ ବା ଜାଣିଥିଲୁ, Lockdown plus shutdown equal to କ'ଣ ହବ? କ'ଣ ଡାଉନ୍ ହବ? ଆପଣମାନେ କମେଣ୍ଟରେ ଦିଅନ୍ତୁ, କମେଣ୍ଟରେ ଟାଇପ୍ କରନ୍ତୁ, lockdown plus shutdown equal to question down। କୋଶ୍ଚିନ୍ରେ ଆପଣମାନେ କ'ଣ ଲେଖିବେ ତାହା ଭାବିଚିନ୍ତି ଆପଣମାନେ ଲେଖନ୍ତୁ। ମୁଁ ସେଇ ଉତ୍ତର ଅପେକ୍ଷାରେ ଅପେକ୍ଷାରତ। ଧନ୍ୟବାଦ। ଆଜି ଦେଖିବା ସେ ବିଷୟରେ କଥାବାର୍ତ୍ତା କରିବ। କୋଉ ବିଷୟରେ କଥାବାର୍ତ୍ତା କରିବ? ସେ ବିଷୟରେ କଥାବାର୍ତ୍ତା କରିବ। ଆଉ ଲେଖାଯାଏ, ଯତ୍ନପୂର୍ବକ ତାହା ଶିଖାଇବ। କେତେବେଳେ ସେଇଟା? ବସିବା ବେଳେ, ପଥରେ ଚାଲିବା ବେଳେ, ଶୋଇବା ବେଳେ, ଉଠିବା ବେଳେ। କି ଆଶ୍ଚର୍ଯ୍ୟ ବିଷୟ! କେତେବେଳେ? ବସିବା ବେଳେ। କୋଉଠି? ଘରେ। ଘରେ ବସିବା ବେଳେ, ବାଟରେ ଚାଲିବା ବେଳେ, ଆଉ ଶେଯରେ ଶୟନ କରିବା ବେଳେ ଏବଂ ଉଠିବା ବେଳେ। ବହୁତ ବଢିଆ କଥା ଲେଖା ଅଛି। ଆମମାନେ ଯତ୍ନପୂର୍ବକ କଣ ଶିଖାଉଛୁ ବା ଶିଖାଉଛନ୍ତି? ଆପଣମାନେ କାହାକୁ କଣ ଶିଖାଉଛନ୍ତି? ସେ ବିଷୟରେ କଥାବାର୍ତ୍ତା କରିବ ଲେଖାଯାଏ। କୋଉ ବିଷୟରେ? ଯତ୍ନପୂର୍ବକ ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ, ଶୟନ କରିବା ବେଳେ କୋଉ ବିଷୟ କାହାକୁ କିଏ ଶିଖାଇବ? ଆସନ୍ତୁ ପଢିବା। ଦ୍ୱିତୀୟ ବିବରଣ 6 ପର୍ବ 7 ପଦରେ ଲେଖାଯାଏ, ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ଶିଖାଇବ। ହେଲେ ସନ୍ତାନ ଗଣ କହିଲେ ସନ୍ତତି ଗଣ କୁଆଡେ ଯିବେ? ଝିଅମାନେ କହିବେ, ନାଇଁ, ତୋର ପୁଅକୁ କେବଳ ଶିଖା, ଲେଖା ଅଛି ସନ୍ତାନ ଗଣ ବୋଲି, ସନ୍ତତିକୁ ନାହିଁ, ପୁଅମାନଙ୍କ ପାଇଁ ଲେଖା ଅଛି ବୋଲିକି ଝିଅମାନେ ବା ଭଉଣୀମାନେ, ଛୋଟ ପିଲାମାନେ, ବାଳିକାମାନେ ସେମାନେ ଆର୍ଗ୍ୟୁ କରିବେ। ଏଇ କଥା କାହିଁକି କହିଲି, ଗୋଟେ ବିଷୟ ମୁଁ ଆଗକୁ ତାହା ପ୍ରକାଶ କରିବି। କିନ୍ତୁ ଇଂଲିଶରେ ଲେଖାଯାଏ, "Teach them to your children." Children ମାନେ କେବଳ ସନ୍ତାନ ଗଣ ନୁହନ୍ତି କିମ୍ବା ବାଳକ ମାନେ ନୁହନ୍ତି କିମ୍ବା ପୁଅମାନେ ନୁହନ୍ତି। ଚିଲଡ୍ରେନ୍ ମାନେ ପିଲା ପିଲି ବୋଲିକି ଲେଖାଯାଏ, ସନ୍ତାନ ସନ୍ତତି ଲେଖାଯାଏ, ବାଳକ ବାଳିକା ବୋଲି ବୁଝାଯିବ। ସେଥିପାଇଁ ଚିଲଡ୍ରେନ୍ ଅର୍ଥାତ୍ ପୁଅ ଏବଂ ଝିଅମାନେ, ଯେଉଁମାନେ ବାଳକ ବାଳିକା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବୁଝାଯିବ। ଏଇମାନଙ୍କୁ ବସିବା ବେଳେ, ପଢିବେ, ଆପଣମାନେ ଜାଣିପାରିବେ। ଆପଣ ଯେତେବେଳେ ଧ୍ୟାନ କରୁଛନ୍ତି, ସେତେବେଳେ ଆପଣମାନେ ପଢନ୍ତୁ। ଛୋଟବେଳର କଥା ଗୋଟିଏ ମନେ ପଡୁଛି। ମୋ ଜେଜେମା ଯେତେବେଳେ ଥିଲେ, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ଜେଜେମା ମତେ ପାଖରେ ଶୁଆଇ ସିଏ କୌଣସି ସିରିଏଲ କଥା କିମ୍ବା କୌଣସି ଫିଲ୍ମ କଥା କିମ୍ବା କୌଣସି ଜାଗତିକ ବିଷୟ କଥା ମତେ ଶିଖାଉନଥିଲେ। ମତେ ଆତ୍ମିକ ବିଷୟ ସବୁ ସେ ଶିଖାଉଥିଲେ ଆଉ ତାହା ଶୁଣି ଶୁଣି ମୁଁ ଶୋଇ ପଡୁଥିଲି। ସିଏ ମତେ ପ୍ରାର୍ଥନା କରିବାର ଶିଖାଉଥିଲେ, ସେ ମତେ ବାଇବଲ ପଢିବାର ଶିଖାଉଥିଲେ ଆଉ ଚର୍ଚ୍ଚ ଯିବା ପାଇଁ ଏଇସବୁ ବିଷୟ ମତେ ଶିଖାଉଥିଲେ। ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ସାମସନଙ୍କ କଥା ମତେ ଶିଖଉଥିଲେ ବା କହୁଥିଲେ, ସେଥିରେ ଗୋଟେ ବିଷୟ ଲେଖା ଅଛି, କହିବି, ବେଶ୍ୟା ଗମନ ବୋଲି ଲେଖାଯାଏ। ସେତେବେଳେ ମୁଁ ବୁଝିପାରୁନଥିଲି। ମୋ ଜେଜେମାକୁ ମୁଁ ଯାହା ବି ପଚାରୁଥିଲି, ସେ ସରଳ ଭାବରେ ସବୁ କହିଦଉଥିଲେ। ସେ ଯେତେବେଳେ କହୁଥିଲେ, ମୁଁ ଯାହା ବୁଝା ପଡୁନାହିଁ ତାହା ମୁଁ ଫଟକିନା ପଚାରୁଥିଲି, ମା, ଏଇଟା କଣ? ସେତେବେଳେ ଏଇ ଶବ୍ଦ ଯେତେବେଳେ ପଚାରିଲି, ଜେଜେମା ଚତୁର ଭାବରେ, ଅତି ତୀକ୍ଷ୍ଣ ବୁଦ୍ଧି ଭାବରେ ସିଏ ମତେ ବୁଝେଇଲେ ଯେ ଆସ୍ତେ ଆସ୍ତେ ବଡ ହେଲେ ତୁ ବୁଝିବୁ। କାହିଁକି ଦେଖନ୍ତୁ, ତାର କେତେ ପଜିଟିଭଲି ମାଇଣ୍ଡ। ଏଇ କଥା କହିଲେ କାଳେ ତା ମାଇଣ୍ଡ ଡାଇଭର୍ଟ ହବ, ସେଥିପାଇଁ ସେ ଶିଖଉଥିଲେ ଯେ ଆସ୍ତେ ଆସ୍ତେ ତୁ ପଢିଲେ ଜାଣିବୁ, ବଡ ହେଲେ ତୁ ବୁଝିପାରିବୁ। କେତେ ଚତୁର ବୁଢୀ ସେ। ଆଜି ସେ ଆମ ଗହଳିରେ ନାହାନ୍ତି, ଦୁଃଖର କଥା। ଅନେକ ବିଷୟ ମତେ ସେ ଶିଖେଇଛନ୍ତି। ଆଉ ସେ ପ୍ରାର୍ଥନା କରିବା ବିଷୟ, ବାଇବଲ ପଠନ କରିବା ବିଷୟ, ଏଇସବୁ ସେ ମତେ ଶିଖେଇଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଅନେକ ଲୋକଙ୍କୁ ଦେଖିଛି ମୁଁ, ସେମାନେ ଚାହାନ୍ତି ମୋ ଝିଅ ପୁଅ ନାତି କିମ୍ବା ନାତୁଣୀ ଜନ୍ମ କରିଦେଲେ ମୁଁ ଧରି ବୁଲିବି, ଜହ୍ନ ମାମୁକୁ ଆ ଜହ୍ନ ମାମୁଁ ସରଗ ଶଶୀ, ମୋର ପିଲା ପାଖରେ ଆସେ ବସି ବୋଲି ତାଙ୍କୁ ଖୁଆଇ ଖୁଆଇ ସେମାନେ ଦାଣ୍ଡରେ ବୁଲିଥାନ୍ତି। କିନ୍ତୁ ଅଜା ଆଈ, ଜେଜେବାପା ଜେଜେମା ହିସାବରେ, ପିତାମାତା ହିସାବରେ ଆପଣମାନେ ପିଲାମାନଙ୍କୁ କଣ ଶିଖଉଛନ୍ତି ଆଜି ଏ ଲକଡାଉନ ସଟଡାଉନରେ ଗୃହ ବନ୍ଦ ଥିବା ବେଳେ, ଗୋଟିଏ ପରିବାରରେ ଏକତ୍ରିତ ହେବା ସମୟରେ ଆପଣମାନେ କଣ ଶିଖଉଛନ୍ତି? ଆପଣମାନଙ୍କ ପାଖରେ ଏଇ ଟେକ୍ନୋଲୋଜି ଯୁଗରେ ଟିଭି ଥିବ, କମ୍ପ୍ୟୁଟର ଥିବ, ସ୍ମାର୍ଟଫୋନ ଥିବ, ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବିଷୟ ସବୁ ଥିବ। ତାହେଲେ ଆପଣ ଆଜିର ସମୟରେ କଣ ଶିଖଉଛନ୍ତି? ଶିଖଉଥିବେ ଭଲ କଥା, କେତେ ବିଷୟ, ଜାଗତିକ ବିଷୟ ଅର୍ଥାତ୍ ପାଠ ପଢିବା ବିଷୟରେ, ଝିଅମାନଙ୍କୁ ରୋଷେଇ କରିବା ବିଷୟରେ, ଲେଖାଲେଖି କରିବା ବିଷୟରେ, ଭଲ କଥା ଏଇସବୁ। କିନ୍ତୁ ଆପଣମାନେ ଏଇ 3 ମାସ ମଧ୍ୟରେ ଆପଣମାନେ ଆତ୍ମିକ ବିଷୟ ଅର୍ଥାତ୍ ବାଇବଲ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ କେବେ ଶିଖେଇଛନ୍ତି? ଆହୁରି ଅନେକ ବିଷୟ ଅଛି, ଯୋଉ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ବିଷୟରେ, ପ୍ରବନ୍ଧ ଲେଖିବା ବିଷୟରେ, କବିତା ଲେଖିବା ବିଷୟରେ, ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଅନେକ ବିଷୟ ରହିଛି, କିମ୍ବା ମୁଖସ୍ଥ ପଦ କରିବା ପାଇଁ, ଏଇସବୁ ଶିଖେଇଲେ ଆହୁରି ଆହୁରି ଭଲ ହବ, ପ୍ରଭୁଙ୍କର ଗୌରବ ହେବ, ଆତ୍ମିକ ଜୀବନ ସେମାନେ ବଢିପାରିବେ ଆଉ ନୂଆ ନୂଆ ବଳ ପାଇବେ। ପ୍ରାର୍ଥନା ବିଷୟରେ ଶିଖାନ୍ତୁ। ଜଣେ ତା ପୁଅକୁ କହିଲା, ଯାହା କହିବି ବୋଲି କହୁଥିଲି ତାହା ଏବେ ପ୍ରକାଶ କରୁଛି। ବାବୁ, ଲେଖା ଅଛି ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ ବୋଲି ଲେଖା ଅଛି, ତୁ କାହିଁକି ଅବାଧ୍ୟ ହଉଛୁ? ସେ ପୁଅ ପ୍ରତ୍ୟୁତ୍ତରେ କଣ କହିଲେ ଜାଣନ୍ତି? ଆଚ୍ଛା ବାପା, ତା ତଳକୁ ଟିକେ ପଢ, ସେଇଟା କଣ ପଢୁନ କି? କଣ ହେଇଥିବ ସେଇଟା? ନା, ଆପଣ ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ ବୋଲି ଲେଖା ହଉଛି, ସେଇଟା ପଢୁନ, ଖାଲି ଏଇଟା ପଢିଦେଲେ ହବ? ବହୁତ ହସର କଥା, କିନ୍ତୁ ଦୁଃଖର କଥା। ଏହିପରି ଭାବରେ ଅନେକ ପିଲା ଅଛନ୍ତି, ପ୍ରତ୍ୟୁତ୍ତର ମଧ୍ୟ ଏହିପରି ଭାବରେ ଦିଅନ୍ତି। କିନ୍ତୁ ଗୋଟିଏ ପାର୍ଶ୍ୱର ମୁଦ୍ରା ଦେଖିଲେ କେବଳ ହେବ ନାହିଁ, ମୁଦ୍ରାର ଦୁଇ ପାର୍ଶ୍ୱକୁ ଦେଖିବାକୁ ପଡିବ, ହେଲେ ଯାଇ ସେ ମୁଦ୍ରା ପ୍ରଚଳିତ ହେବ। ଠିକ ସେହିପରି ପିତାମାତା ମାନେ ପିଲାମାନଙ୍କୁ ମଧ୍ୟ ବିରକ୍ତ କରିବା କଥା ନୁହଁ, ପିଲାମାନେ ମଧ୍ୟ ପିତାମାତାଙ୍କର ଆଜ୍ଞାବହ ହେବା ଆବଶ୍ୟକ। ମୁଁ ମଧ୍ୟ ଜଣେ ପୁଅ। ଏହିପରି ଭାବରେ ପ୍ରଭୁ ଶିକ୍ଷା ଦିଅନ୍ତି ଯେ ନିଜ ନିଜର ପିଲାମାନଙ୍କୁ ଯତ୍ନପୂର୍ବକ ତାହା ଶିଖାଇବ। ଆପଣମାନେ ନିଜ ନିଜ ପିଲାଙ୍କୁ କଣ ଶିଖାଉଛନ୍ତି? ନିଜ ନିଜ ପିଲାଙ୍କୁ ଆତ୍ମିକ ବିଷୟ ସବୁ ଶିଖାନ୍ତୁ। ଆମେ ଜଗତରେ ବାସ କରୁଛୁ, ଭଲ କଥା, ସତ କଥା, କିନ୍ତୁ ଜଗତର ଉତ୍ତମ ଉତ୍ତମ ବିଷୟ ଶିଖାନ୍ତୁ। ବଡ ଲୋକମାନଙ୍କ ସହିତ କିପରି କଥାବାର୍ତ୍ତା କରିବେ, ପ୍ରଭୁଙ୍କ ଲୋକମାନଙ୍କ ସହିତ କିପରି କଥାବାର୍ତ୍ତା କରିବେ, ନିଜ ସାଙ୍ଗମାନଙ୍କ ସହିତ କିପରି କଥାବାର୍ତ୍ତା କରିବେ, ଛୋଟ ପିଲାମାନଙ୍କ ସହିତ କିପରି କଥାବାର୍ତ୍ତା କରିବେ, ଗୁରୁଜନ ଗୁରୁମାମାନଙ୍କ ସହିତ କିପରି କଥାବାର୍ତ୍ତା କରିବେ, ଏଇ ବିଷୟରେ ସେମାନଙ୍କୁ ଶିଖାନ୍ତୁ। ଆଉ ସବୁଠୁ ବଡ କଥା ହେଲା, ଆତ୍ମିକ ବିଷୟ ଆପଣମାନେ ଶିଖେଇଲେ ଆତ୍ମିକ ବଳରେ ସେମାନେ ନୂଆ ନୂଆ ବଳ ପାଇବେ। ହେଲେ ପ୍ରଭୁ ଆଶୀର୍ବାଦ କରିବେ। ହିତୋପଦେଶରେ ଲେଖାଯାଏ 6 ପର୍ବର 21 ପଦରେ, 6 ପର୍ବର 22 ପଦରେ ଲେଖାଯାଏ, ତୁମ୍ଭେ ଚାଲିବା ବେଳେ ତାହା ତୁମ୍ଭକୁ ପଥ ଦେଖାଇବ, ଆଉ ଶୋଇବା ବେଳେ ତାହା ତୁମ୍ଭର ପ୍ରହରୀ ହେବ, ତୁମ୍ଭେ ଜାଗିବା ବେଳେ ତାହା ତୁମ୍ଭ ସଙ୍ଗେ ଆଳାପ କରିବ। ଏହିପରି ବିଷୟ ସବୁ ଈଶ୍ୱରଙ୍କର ବାକ୍ୟ ନିଜର ପିଲାମାନଙ୍କୁ ଶିଖାନ୍ତୁ। ଆପଣ କଣ ଶିଖାଉଛନ୍ତି? ଟିକେ ଏଇ 3 ମାସ ମଧ୍ୟରେ ଯଦି ଶିଖେଇ ନାହାନ୍ତି, ଆଜିଠାରୁ ପ୍ରାର୍ଥନାର ସହିତ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନିଜର ପିଲାମାନଙ୍କୁ ଈଶ୍ୱରଙ୍କ ଭୟ ବିଷୟ ଶିଖାନ୍ତୁ, ଈଶ୍ୱରଙ୍କ ବିଷୟରେ ଶିଖାନ୍ତୁ, ଆତ୍ମିକ ବିଷୟରେ ଶିଖାନ୍ତୁ। ତାହେଲେ ଜଣେ ଜଣେ ଆଦର୍ଶ ମନୁଷ୍ୟ ହୋଇପାରିବେ। ପ୍ରଭୁ ଆଶୀର୍ବାଦ କରିବେ। ଅନେକ ବିଷୟ ରହିଛି। ପିଲାମାନେ ମଧ୍ୟ ପ୍ରଭୁଙ୍କ ସକାଶେ।
ପିତାମାତାଙ୍କର ଆଜ୍ଞାବହ ହେବା ନିହାତି ଆବଶ୍ୟକ। ଏହା ମଧ୍ୟ ଆମମାନେ ଅର୍ଥାତ୍ ପିଲାମାନେ ଜାଣି ରଖିବା।